ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ସେମାନଙ୍କର ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରି ନାହିଁ ଏବଂ ଯଦି ସେମାନେ ଓଏସ୍ୟୁରେ ପଢ଼ି ଆପଣ ଯେଉଁ ରେଗୁଲାର ବିଇଡ଼ି ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି ଏବଂ ସେମାନଙ୍କର ମାର୍କ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇନାହିଁ, ସେ ବିଷୟରେ ମୁଁ ଏ ଭିଡ଼ିଓଟି ଡିସ୍କସ୍ କରିବି। ଏବଂ ରେଜଲ୍ଟ କେବେ ଆସିବ ଏବଂ ଆପଣଙ୍କର ଯେଉଁ ବିଏଡ଼୍ ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କିପରି ଭାବରେ ଅପଡ଼େଟ୍ କରିପାରିବେ ଆପଣଙ୍କ ମାର୍କ ନା କରିପାରିବେ ନାହିଁ, ସେ ବିଷୟରେ ଡିସ୍କସ୍ କରିବେ। ଏବଂ ଆପଣଙ୍କୁ ମଧ୍ୟ କେତେଟା ସଜେସନ୍ ଦେବି, ଯାହା ମାଧ୍ୟମରେ ଓଏସ୍ୟୁକୁ ପବ୍ଲିଶ କରିବା ପାଇଁ ବାଧ୍ୟ କରାଯିବ ଏବଂ ଆପଣମାନେ କେଉଁ ମାଧ୍ୟମରେ ଆପଣଙ୍କର ଯେଉଁ ଓଏସ୍ୟୁକୁ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ରିକ୍ୱେଷ୍ଟ କରିବେ, ସେ ବିଷୟରେ ମୁଁ କହିବି। ଏବଂ ଯଦି ଓଏସ୍ୟୁ ଏହା କରିପାରୁନାହାନ୍ତି, ତେବେ ସମସ୍ତ ଯେଉଁ ସିକ୍ସ ସେମିଷ୍ଟାର ରେଜଲ୍ଟ ଯେଉଁ ଅପେକ୍ଷା କରି ରହିଛନ୍ତି ବିଏଡ଼୍ ଷ୍ଟୁଡେଣ୍ଟମାନେ, ସେମାନେ ସେମାନଙ୍କର ମାର୍କ ଅପଲୋଡ଼ କରିପାରିବେ ନାହିଁ, କାରଣ SSB ତାଙ୍କର ରିଲିଜ୍ କରିଦେଇଛି ମାର୍କ ଅପଲୋଡ଼ କରିବା ପାଇଁ। ଏବଂ ସମସ୍ତ ଗୋଟିଏ ନୂଆ ନୋଟିଫିକେସନ୍ ଓ ଯେଉଁ ଆପଣଙ୍କର SSB release କରିଦେଇଛି ସାମ୍ ପୋର୍ଟାଲ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ସେ ନୋଟିସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଏହି ନୋଟିସ୍ଟି ବର୍ତ୍ତମାନ ସାମ୍ ଯେଉଁ ଆପଣଙ୍କର SSB higher education department ଯେଉଁ BHD, BHD, B.Ed, M.Ed exam conduct କରିଥାଏ, ସେ ବର୍ତ୍ତମାନ ନୋଟିସ୍ ରିଲିଜ୍ କରିଦେଇଛି। ଯେଉଁ ଆପଣଙ୍କର ହଲ୍ ଟିକେଟ୍, ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 22 ତାରିଖ ଆପଣମାନେ 11ଟା ସୁଦ୍ଧାରୁ ଆପଣମାନେ ଆପଣଙ୍କର ହଲ୍ ଟିକେଟ୍ ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ଟା 28 27 ଜୁଲାଇରୁ ଯେଉଁ ଆପଣଙ୍କର ଏମ୍ଏଡ଼୍ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ହେବ ଏବଂ କଣ୍ଡକ୍ଟ ଆମର ବିଏଡ଼୍ ଏବଂ BHD ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ଟା 28 ଜୁଲାଇରେ ହେବ। ତ ଏହା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ମାର୍କ ଅପଡ଼େଟ୍ ପାଇଁ ଯେଉଁ ଆପଣଙ୍କର ଅଛି, updation of the graduation equivalent mark by the applicant along with the choice locking for the institution। କାଲିଠାରୁ ଆପଣଙ୍କର ଚଏସ୍ ଲକିଂ ଏବଂ ଆପଣଙ୍କର ମାର୍କ ଅପଲୋଡ଼ିଂ ସମସ୍ତ ଅପଡ଼େଟ୍ କରିବାର ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 22 ଜୁଲାଇ। ତ ଆପଣମାନଙ୍କ ପାଖରେ କେବଳ ଗୋଟିଏ ହପ୍ତା ହିଁ ରହିଛି, ଯାହା ମାଧ୍ୟମରେ ଯଦି ଓଏସ୍ୟୁ ଏହି ଦିନ ମଧ୍ୟରୁ, ଯେଉଁ 15 ତାରିଖରୁ 22 ତାରିଖ ମଧ୍ୟରେ ଯଦି ଓଏସ୍ୟୁ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଏବଂ ଯେକୌଣସି ବ୍ୟାକ୍ ଲାଗିଥିବା ଷ୍ଟୁଡେଣ୍ଟମାନଙ୍କର ଯଦି ରେଜଲ୍ଟ ପବ୍ଲିଶ କରି ନପାରେ, ତେବେ ସେ ଷ୍ଟୁଡେଣ୍ଟମାନେ ଗୋଟିଏ ବର୍ଷ, ଯେଉଁ ଷ୍ଟୁଡେଣ୍ଟମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେବା ଦେଇ ସେମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ରେଗୁଲାର ବିଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ବଞ୍ଚିତ ହୋଇଯିବେ ଏବଂ ସେମାନଙ୍କର ଗୋଟିଏ ବର୍ଷ ଲସ୍ ହେଇଯିବ। ତେଣୁ ଆପଣମାନେ କ'ଣ କରିବେ ନା, ଏହାର ଯେଉଁ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବା ପାଇଁ ଆପଣମାନେ ସିଧାସଳଖ ଭାବରେ, ଯେପରି ପୂର୍ବରୁ ମୁଁ କେବଳ କେତୋଟି ଭିଡ଼ିଓ ମଧ୍ୟ ବନେଇଛି, ଯାହା ମାଧ୍ୟମରେ ଆପଣମାନେ ଗ୍ରାଇଭେନ୍ସ ଦେଇପାରିବେ, ଯେତେ ପାରୁଛନ୍ତି ସେତେ ଗ୍ରାଇଭେନ୍ସ ଦିଅନ୍ତୁ ଏବଂ ଆପଣଙ୍କର ନିଜ ନିଜର ଯେଉଁ କୋଅର୍ଡ଼ିନେଟର, ଷ୍ଟଡି ସେଣ୍ଟର କିମ୍ବା ହେଉ କିମ୍ବା ଓଏସ୍ର ହେଲ୍ପଲାଇନ୍ ନମ୍ବର ହେଉ, ସମସ୍ତ ଯେଉଁ ଆପଣଙ୍କର ଯେତେ ସୁବିଧା ଯେତେ ଦିଶୁଛି, ତ ଆପଣଙ୍କର ଆଖିରେ ଯେତେ ସୁବିଧା ବେନିଫିଟ୍ ଉଠାଇବା ପାଇଁ ଯେଉଁ ସୁବିଧା ସୁଯୋଗ ଦିଶୁଛି, ଆପଣମାନେ ବେନିଫିଟ୍ ଉଠାନ୍ତୁ। କାରଣ ଆପଣଙ୍କର ଯଦି ଓଏସ୍ୟୁ ରିଲିଜ୍ କରିପାରିବ ନାହିଁ, ଯଦି ରେଜଲ୍ଟ ପବ୍ଲିଶ କରିପାରିବ ନାହିଁ, ତେବେ ଆପଣଙ୍କର ୱାନ୍ ଇୟର୍ ଯଦି ଯେଉଁ ଷ୍ଟୁଡେଣ୍ଟମାନେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ପାସ୍ ହୋଇଥିଲେ ମଧ୍ୟ ଆଡ଼ମିସନ୍ କରିପାରିବେ ନାହିଁ। ତେବେ ଆପଣମାନେ, ମୁଁ ଏହି ଭିଡ଼ିଓରେ ସଜେସନ୍ ଦେଉଛି କି ଆପଣମାନେ କେବଳ ଗ୍ରାଇଭେନ୍ସ ଦିଅନ୍ତୁ ବହୁତ ମାତ୍ରାରେ ଏବଂ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ଯେଉଁ ଷ୍ଟୁଡେଣ୍ଟମାନେ ସେୟାର କରନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ପଢ଼ି ସେମାନେ ଯଦି ରେଗୁଲାର ବିଏଡ଼୍ କରିବା ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ତାଙ୍କର ସିକ୍ସ ସେମିଷ୍ଟାର ରେଜଲ୍ଟକୁ ଅପଲୋଡ଼ କରିପାରୁନାହାନ୍ତି, ଯେହେତୁ SSB ତା'ର ବା ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ନୋଟିସ୍ ରିଲିଜ୍ କରାଯାଇଛି, ଲାଷ୍ଟ ଡେଟ୍ ହେଉଛି 22 ତାରିଖ। ତ 22 ତାରିଖ ସୁଦ୍ଧା ଯଦି ଓଏସ୍ୟୁ ରେଜଲ୍ଟ ଡିକ୍ଲେୟାର କରିନପାରେ, ତେବେ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଏବଂ ଗୋଟେ ଇୟର୍ ଆପଣଙ୍କର ଲସ୍ ହେଇଯିବ। ତେଣୁ ଆପଣମାନେ ବହୁତ ମାତ୍ରାରେ ଗ୍ରାଇଭେନ୍ସ ଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନଙ୍କର ଯେଉଁ ସିକ୍ସ ସେମିଷ୍ଟାର ରେଜଲ୍ଟ ଜଲ୍ଦି ଜଲ୍ଦି ଓଏସ୍ୟୁ ପବ୍ଲିଶ କରିବ। ଓଏସ୍ୟୁ ବ୍ୟତୀତ ଇଗ୍ନୋ ଷ୍ଟୁଡେଣ୍ଟମାନେ ମଧ୍ୟ ଏହିସବୁ ହଇରାଣ ହେଉଛନ୍ତି, କାରଣ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ବର୍ତ୍ତମାନ ଯେହେତୁ ପବ୍ଲିଶ ହୋଇସାରିଛି, ସେମାନେ କାଲିଠାରୁ ଅପଡ଼େଟ୍ କରିଦେବେ। ତେବେ ଆପଣମାନେ କେବଳ ଡିଷ୍ଟାନ୍ସ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଓଏସ୍ୟୁ ଏବଂ ଇଗ୍ନୋ ଷ୍ଟୁଡେଣ୍ଟମାନଙ୍କର ସିକ୍ସ ସେମିଷ୍ଟାର ରେଜଲ୍ଟ ପବ୍ଲିଶ କରାଯାଇନି। ତେଣୁ ବହୁତ ମାତ୍ରାରେ ଆପଣମାନେ ଗ୍ରାଇଭେନ୍ସ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଓଏସ୍ୟୁକୁ ବାଧ୍ୟ କରି ତାଙ୍କ ଷ୍ଟାଫ୍ ସହିତ କିମ୍ବା ଆପଣ ଯେକୌଣସି କୋଅର୍ଡ଼ିନେଟର ହଉ କିମ୍ବା ଯେକୌଣସି ଓଏସ୍ୟୁ କୌଣସି ଷ୍ଟାଫ୍କୁ, ଆପଣ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ରହି ଆପଣ ଯେକୌଣସି କଣ୍ଟାକ୍ଟ ନମ୍ବର ପାଉଛନ୍ତି, ତେବେ ଆପଣ ତାକୁ କଲ୍ କରନ୍ତୁ ବାରମ୍ବାର, କାରଣ ଆପଣଙ୍କର ନହେଲେ ଆପଣଙ୍କର ଗୋଟେ ଇୟର୍ ଲସ୍ ହେଇଯିବ। ତେବେ ଏହିପରି ଭାବରେ ଆପଣମାନେ ସମସ୍ତ ଗ୍ରାଇଭେନ୍ସ ସେକ୍ସନ୍ ଦିଅନ୍ତୁ। ଷ୍ଟୁଡେଣ୍ଟ ଲଗଇନ୍ ଅପସନ୍କୁ ଯାଇ ଆପଣମାନେ ଗ୍ରାଇଭେନ୍ସ ବହୁତ ମାତ୍ରାରେ ଦିଅନ୍ତୁ, ଯାହା ମାଧ୍ୟମରେ ରେଜଲ୍ଟ ପବ୍ଲିଶ କରିବା ପାଇଁ। ତ I Hope ଏହି ଭିଡ଼ିଓ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଯେଉଁ ଅପଡ଼େଟ୍ ବିଷୟରେ ଭଲ ଭାବରେ ଜାଣିପାରିବେ। ଧନ୍ୟବାଦ।